ଆଫଗାନିସ୍ତାନର ହେରାତ- ଇସଲାମ କାଲା ରାଜପଥରେ ଅଘଟଣ ଘଟିଛି। ବସ୍ରେ ନିଆଁ ଲାଗି ୭୧ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୧୭ ଜଣ ଶିଶୁ ଥିବା ମଧ୍ୟ ସୂଚନା ମିଳିଛି। ଇରାନରୁ ଡିପୋର୍ଟ ହୋଇଥିବା ଲୋକଙ୍କୁ ଏକ ବସ୍ରେ ଅଣାଯାଉଥିବା ବେଳେ ଏକ ଟ୍ରକ୍ ସହ ବସ୍ର ଧକ୍କା ହୋଇଥିଲା। ଫଳରେ ବସ୍ରେ ନିଆଁ ଲାଗିଯାଇଥିଲା। ଅଘଟଣ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାରୀ ମୁଖପାତ୍ର ଅହମ୍ମଦୁଲ୍ଲା ମୁତାକି। ଦ୍ରୁତ ଗତିରେ ବସ୍ଟି ଆସିବା ଯୋଗୁଁ ନିୟନ୍ତ୍ରଣ ହରାଇବା ସହ ଟ୍ରକ୍ରେ ପିଟି ହୋଇଥିଲା। ବସ୍ଟି କାବୁଲ ଅଭିମୁଖେ ଯିବାବେଳେ ଏହି ଅଘଟଣଟି ଘଟିଥିଲା। ବିଭିନ୍ନ କାରଣରୁ ଇରାନରୁ ପ୍ରାୟ ୮ ଲକ୍ଷ ଲୋକଙ୍କୁ ଆଫଗାନିସ୍ତାନକୁ ଡିପୋର୍ଟ କରାଯିବ। ତେବେ ୭୧ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ ଫାଷ୍ଟ ଭିଜୁଆଲ ବର୍ତ୍ତମାନ ଦେଖାଉଛୁ ଆମେ ଆପଣଙ୍କୁ। ବସ୍ଟି ଟ୍ରକ୍ ସହ ସିଧାସଳଖ ଧକ୍କା ହୋଇଥିଲା। ଏହାପରେ ବସ୍ରେ ନିଆଁ ଲାଗିଯାଇଥିଲା। ୭୧ ଯାତ୍ରୀ ଯେଉଁମାନେ ଭିତରେ ଯାତ୍ରା କରୁଥିଲେ ବସ୍ରେ, ସମସ୍ତେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ୟାଙ୍କ ମଧ୍ୟରେ ଶିଶୁ ମଧ୍ୟ ଅଛନ୍ତି ବୋଲି ଯାହା ସୂଚନା ରହୁଛି। ଆଫଗାନିସ୍ତାନର ହେରାତ- ଇସଲାମ କାଲା ପଥରେ ଇଏ ବର୍ତ୍ତମାନ ଅଘଟଣ ଘଟିଛି। ଏହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।